ଏଫବିଆଇ ନିର୍ଦ୍ଦେଶକ ପଦରୁ ଇସ୍ତଫା ଦେଇପାରନ୍ତି କାଶ ପଟେଲ। ଜେଫ୍ରି ଏପଷ୍ଟିନ୍ ମାମଲା ଫାଇଲ ଗୁଡ଼ିକର ପରିଚାଳନାକୁ ନେଇ ନ୍ୟାୟ ବିଭାଗ ଡିଓଜେ ସହିତ ତାଙ୍କର ତୀବ୍ର ମତଭେଦ ଦେଖାଦେଇଛି। କାଶ ପଟେଲ ଏବଂ ଏଫବିଆଇ ଉପନିର୍ଦ୍ଦେଶକ ଡାନ୍ ବୋଙ୍ଗିନୋ ଆଟର୍ଣ୍ଣି ଜେନେରାଲ ପାମ୍ ବୋନ୍ଦିଙ୍କ ସହିତ ଏପଷ୍ଟିନ୍ ଫାଇଲ ଗୁଡ଼ିକର ପାରଦର୍ଶିତା ଏବଂ ପ୍ରକାଶ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାକୁ ନେଇ ବୋଙ୍ଗିନୋ ଇସ୍ତଫା ଦେବା ନେଇ ବିଚାର କରୁଛନ୍ତି। ତାଙ୍କ ସହିତ କାଶ ପଟେଲ ମଧ୍ୟ ଇସ୍ତଫା ଦେଇପାରନ୍ତି ବୋଲି କୁହାଯାଉଛି। ଏପଷ୍ଟିନ୍ ମାମଲାରେ କ୍ଲାଏଣ୍ଟ ଲିଷ୍ଟ ପ୍ରକାଶ ନ କରିବା ନେଇ ନ୍ୟାୟ ବିଭାଗ ଘୋଷଣା କରିବା ପରେ ଏହି ବିବାଦ ତୀବ୍ର ହୋଇଛି। ଫଳରେ କାଶ ପଟେଲ ବୋନ୍ଦିଙ୍କୁ ପଦଚ୍ୟୁତ କରିବାକୁ ଚାହୁଁଛନ୍ତି। ଯଦି ବୋଙ୍ଗିନୋ ଇସ୍ତଫା ଦିଅନ୍ତି, ତେବେ ସେ ମଧ୍ୟ ପଦ ଛାଡ଼ିପାରନ୍ତି। ତେବେ ହ୍ୱାଇଟ୍ ହାଉସ୍ ଏହାକୁ ଭିତ୍ତିହୀନ କହିଛି। ଏହି ବିବାଦ ଟ୍ରମ୍ପ ପ୍ରଶାସନରେ ଗଭୀର ସଙ୍କଟ ସୃଷ୍ଟି କରିଛି, ଯାହା ଏଫବିଆଇ ଏବଂ ନ୍ୟାୟ ବିଭାଗର ନେତୃତ୍ୱ ଉପରେ ପ୍ରଭାବ ପକାଇପାରେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇସ୍ତଫା ଦେଇପାରନ୍ତି କାଶ ପଟେଲ, ଏକଥା କାହିଁକି କୁହାଯାଉଛି, କାହିଁକି ଚର୍ଚ୍ଚା ହେଉଛି?
ମେନଲି ଏ ଯୋଉ ଏପଷ୍ଟିନ୍ ଫାଇଲ, ଯିଏ ଯୌନ କେଳଙ୍କାରରେ ସମ୍ପୃକ୍ତ ଏବଂ ଟ୍ରମ୍ପ ପ୍ରଶାସନ ବଦନାମ ହେଇଥିଲେ ତାଙ୍କ ପାଇଁ, ଏବଂ ତା ସହିତ ବର୍ତ୍ତମାନ ଏଲନ ମସ୍କ ଇସ୍ତଫା ପରେ ଏଫିସିଏନ୍ସି ଡିପାର୍ଟମେଣ୍ଟରୁ ପୁଣି ଆଉ ଗୋଟେ ଗୁରୁତର ପ୍ରଶାସନିକ ସଙ୍କଟ ଟ୍ରମ୍ପଙ୍କ ପ୍ରଶାସନରେ ବାହାରିଛି। ଏଟା ମେନଲି ଜଷ୍ଟିସ ଡିପାର୍ଟମେଣ୍ଟ ଆଉ ଫେଡରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନ ମଧ୍ୟରେ ଯୋଉ ଦ୍ୱନ୍ଦ୍ୱ, ଏଇ ଯୋଉ ଏପଷ୍ଟିନ୍ ଫାଇଲ ନେଇକି, ସେଇଟା ଇସ୍ତଫା ପର୍ଯ୍ୟନ୍ତ କଥା ଗଲାଣି। ତାର କାରଣ ହଉଛି ମୁଖ୍ୟ ଯୋଉ କଥା କହିଲେ କ୍ଲାଏଣ୍ଟ ଲିଷ୍ଟ, ମାନେ ଏପଷ୍ଟିନ୍ ଯୋଉ ଯୌନ କାଳରେ ସମ୍ପୃକ୍ତ ଥିଲେ ଏବଂ ଆତ୍ମହତ୍ୟା କଲେ, ଯାହା ହ୍ୱାଇଟ ହାଉସ ବା ତାଙ୍କର ତଦନ୍ତ ଅନୁସାରେ ଯାହା ଘୋଷଣା କରିଛନ୍ତି, ସେ କ୍ଲାଏଣ୍ଟ ଲିଷ୍ଟ ତାଙ୍କର ସବୁ କିଏ କ୍ଲାଏଣ୍ଟ ଥିଲେ, ସେଥିରେ ଏଲନ ମସ୍କ ସିଧା ଆଙ୍ଗୁଳି ଉଠେଇଛନ୍ତି ଟ୍ରମ୍ପଙ୍କ ଉପରେ ଏବଂ ଟ୍ରମ୍ପଙ୍କର ଅନେକ ତାଙ୍କ ପ୍ରଶାସନ, ତାଙ୍କ ସମର୍ଥକ ଅନେକ ଲୋକଙ୍କ ଉପରେ। ବଣ୍ଡି ଗୋଟେ କ୍ୟାବିନେଟ ମିଟିଂରେ କହିଥିଲେ ଯେ ସେ କ୍ଲାଏଣ୍ଟ ଲିଷ୍ଟ ମୋ ପାଖରେ ଅଛି। ପରବର୍ତ୍ତୀ ପର୍ଯ୍ୟାୟରେ କହିଲେ ନାହିଁ, ସେମିତି କିଛି ନାହିଁ। ତ ହ୍ୱାଇଟ ହାଉସ କହିଲା ଏବଂ ଏଫବିଆଇ କହିଲା ଏମିତି କ୍ଲାଏଣ୍ଟ ଲିଷ୍ଟ ବୋଲି କିଛି ନାହିଁ, କିନ୍ତୁ ସେ କହିଥିଲେ କ୍ୟାବିନେଟ ମିଟିଂରେ ଅଛି। ତେଣୁ ଇଏ ଯିଏ ଆକାଶ ପଟେଲ, କାଶ ପଟେଲ କହିଲେ ଯୋଉ ବାଙ୍ଗିନୋ ତାଙ୍କ ଡେପୁଟି ଯିଏ, ସିଏ ୟାକୁ ହ୍ୟାଣ୍ଡଲ କରିନାହାନ୍ତି ଠିକରେ ଫାଇଲଟାକୁ। ତେଣୁ ୟାକୁ ନେଇକି ମୁଖ୍ୟ ଦ୍ୱନ୍ଦ୍ୱ ହେଇଛି। ଯଦି ବାଙ୍ଗିନୋ ଇସ୍ତଫା ଦେବେ, ତାହେଲେ କାଶ ପଟେଲ ମଧ୍ୟ ଇସ୍ତଫା ଦେବେ। ତ ଜଣେ ଏଫବିଆଇ ଯିଏ ଫେଡରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନ ମୁଖ୍ୟ ଏବଂ ସେ ଯଦି ଇସ୍ତଫା ଦିଅନ୍ତି, ତ କୋଉଠି ନା କୋଉଠି ଟ୍ରମ୍ପ ପ୍ରଶାସନରେ ଗୋଟେ ଗୁରୁତର ସଙ୍କଟ ବୋଲି ବିଚାର କରିବାକୁ ପଡିବ ଯେ ଶାସନ ଠିକ ଚାଲୁନାହିଁ, ତାଙ୍କ ଭିତରେ କୋଅର୍ଡିନେସନ ନାହିଁ ଏବଂ ଏଇଟା ଗୋଟେ ବଡ ଧରଣର ହେଇଗଲାଣି। ୟାକୁ ନେଇକି ଇସ୍ୟୁ କରିଥିଲେ ଏଲନ ମସ୍କ। ଏଲନ ମସ୍କ ନୂଆ ରାଜନୈତିକ ଦଳ ଗଢିଦେଲେଣି, ସେ ବର୍ତ୍ତମାନ ମୁଖ୍ୟ ଶତ୍ରୁ ଟ୍ରମ୍ପଙ୍କର। ତେଣୁ ଇଏ କେବଳ ପ୍ରଶାସନିକ କୁପରିଚାଳନା ବା ମିସମ୍ୟାନେଜମେଣ୍ଟ କଥା ନୁହେଁ, ଟୋଟାଲ ଗୋଟେ ରାଜନୈତିକ ସଙ୍କଟକୁ କଥାକୁ ନବ ଟ୍ରମ୍ପଙ୍କର। କାରଣ ବଣ୍ଡି ଗୋଟେ କଥା କହୁଛନ୍ତି, ଏଫବିଆଇ କାଶ ପଟେଲ ଗୋଟେ କଥା କହୁଛନ୍ତି, ହ୍ୱାଇଟ ହାଉସ ଗୋଟେ କଥା କହୁଛି ନାଇଁ ଇସ୍ତଫା ଦେବେ ନାହିଁ, ସବୁ ଠିକ ଠାକ ଅଛି। ତେଣୁ ଆକ୍ଚୁଆଲି କ୍ଲାଏଣ୍ଟ ଲିଷ୍ଟ କଣ, କିଏ କିଏ କ୍ଲାଏଣ୍ଟ ଥିଲେ, ବର୍ତ୍ତମାନ ମନା କରୁଛନ୍ତି ନାହିଁ, ନାହାନ୍ତି। ତ ସାମଗ୍ରିକ ଭାବରେ ଯଦି ୟାକୁ ବିଶ୍ଳେଷଣ କରିକି ଆମେ ଦେଖିବା, ତାହେଲେ ଇଏ ଆମେରିକା ଟ୍ରମ୍ପ ପ୍ରଶାସନର ଗୋଟେ ଗୁରୁତର ପ୍ରଶାସନିକ ଏବଂ ରାଜନୈତିକ
ବିଲକୁଲ, ଏବଂ ଇଏ ଟ୍ରମ୍ପ ପ୍ରଶାସନରେ ଗୋଟେ ଗଭୀର ସଙ୍କଟ ସୃଷ୍ଟି କରିଛି ଆମେ କହିପାରିବା ଏ ବିବାଦ। ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।